ଧୋନି ବନିଲେ ଗୁପଚୁପ୍ ବିକାଳି। ନିଜର ନିଆରା ଅନ୍ଦାଜକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ମାହିଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଏକ ନୂଆ ଷ୍ଟାଇଲରେ ନଜର ଆସିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଏହି ଭିଡିଓରେ ଧୋନି ଗୁପଚୁପ୍ ବାଣ୍ଟୁଥିବାର ନଜର ଆସିଛନ୍ତି। ନିଜ ସାଥୀ ଖେଳାଳି ରୁଦ୍ରପ୍ରତାପ ସିଂ ଏବଂ ପୀୟୁଷ ଚାୱଲାଙ୍କୁ ଗୁପଚୁପ୍ ଦେଉଛନ୍ତି ଧୋନି। ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହେଉଥିବା ବେଳେ ଅନେକ ଲୋକ ଧୋନିଙ୍କ ପ୍ରଶଂସାରେ କମେଣ୍ଟ ମଧ୍ୟ କରିଛନ୍ତି। ଧୋନି ନିଜେ ଗୁପଚୁପ୍ ଭିତରେ ଆଳୁ ମସଲା ଭର୍ତ୍ତି କରୁଛନ୍ତି ଏବଂ ଏହାପରେ ଗୁପଚୁପ୍ ପାଣି ପୁରାଇ ପରସୁଥିବାର ଭିଡିଓରେ ନଜର ଆସିଛନ୍ତି। 2019 ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆର ପରାଜୟ ପରେ ନିଜକୁ କ୍ରିକେଟ ମଇଦାନଠାରୁ ଦୂରେଇ ରଖିଛନ୍ତି କ୍ୟାପ୍ଟେନ୍ କୁଲ ଧୋନି। ଏପରିକି ଅନେକ ସମୟରେ ତାଙ୍କ ଅବସରକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଭିନ୍ନ ଭିନ୍ନ ଅନ୍ଦାଜରେ ନଜର ଆସୁଛନ୍ତି ମାହି। ସେହିପରି ନିକଟରେ ମାଲଦ୍ୱୀପ ସମୁଦ୍ର କୂଳରେ ଭଲିବଲ ଖେଳୁଥିବାର ମଧ୍ୟ ନଜର ଆସିଥିଲେ ଧୋନି। ସାଙ୍ଗମାନଙ୍କ ସହ ମଜାମସ୍ତି କରିବା ସହ ଭଲିବଲରେ ମସଗୁଲ ରହିଥିଲେ ମାହି। Bureau report, Kanak news.